ଏଲି, ସୁନିତା, ତମେ ଦି ଜଣ ଆସିକି ନନ୍ଦିନୀର ହଳଦୀ ଗାଧୁଆରେ ସାମିଲ ହେଲ, ସେଥିପାଇଁ ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ତମ ଦି ଜଣ ଯୋଗୁଁ ମୋ ଝିଅ ଆଜି ବହୁତ ବଡ଼ ବିପଦରୁ ରକ୍ଷା ପାଇଗଲା। ଯାହା ବି ହଉ, ହଳଦୀ ବିଧି ଆଜି ଭଲରେ ଭଲରେ ହେଇଗଲା, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଧି ବିଧାନ ଅନୁଯାୟୀ ହଳଦୀ ଗାଧୁଆ ତ ସରିଲା, ସନ୍ଧ୍ୟାରେ ବାହାଘରକୁ ଆପଣ ସମସ୍ତଙ୍କୁ ଆସିବାକୁ ମୋ ତରଫରୁ ନିମନ୍ତ୍ରଣ, ନିଶ୍ଚୟ ଆସିବେ।
ହଉ, ମୁଁ ତାହେଲେ ଆସୁଛି।
ଆସୁଛି ମାନେ? ବସ୍ ନା, କୁଆଡ଼େ ଯିବୁ?
ନାଇଁ, ସେପଟେ ବାହାଘର ଆରେଞ୍ଜମେଣ୍ଟ ପାଇଁ ବେଦୀ ପାଖକୁ ଯିବାକୁ ପଡ଼ିବ। ସିଆଡ଼େ ନଗଲେ କ'ଣ ସବୁ କାମ ହେଇପାରିବ?
ମମି, କ'ଣ ହେଇଛି?
ବିରାଜ, ଆଜି ଯେତେବେଳେ ମୁଁ ମୋ ନିଜ ଆଖିରେ ନନ୍ଦିନୀର ହଳଦୀ ବିଧି ଦେଖିଲି, ମୋତେ ଲାଗିଲା ଯେମିତି ମୁଁ ନନ୍ଦିନୀର ନୁହେଁ, ନନ୍ଦିତାର ହଳଦୀ ବିଧି ଦେଖୁଛି। ତେଣୁ ବିରାଜ, ଏକଥା କ'ଣ ସମ୍ଭବ ହେବନି ଯେ ମୁଁ ପୁଣି ଥରେ ତୋର ହଳଦୀ ବିଧି ଦେଖିପାରିବି?
ମମି, ମୁଁ ଆଗରୁ ବି କହିଛି ଏସବୁରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ, ଏମିତିକି ବେଦୀର କର୍ମ ବି। ଏସବୁ ଖାଲି ମୁଁ ତମ ପାଇଁ ଆଉ ନନ୍ଦିନୀଙ୍କ ପାଇଁ ବାଧ୍ୟ ହେଇକି କରୁଛି।
ତ ଠିକ୍ ଅଛି, ବେଶୀ ଧୁମଧାମରେ ନ ହଉ ପଛେ, ଅନ୍ତତଃ ମୋ ଖୁସି ପାଇଁ ତୁ ଏଇ ହଳଦୀ ବିଧି ପାଇଁ ରାଜି ହେଇଯା। ମୁଁ ବାସ୍ କେବଳ ତୋର ଏଇ ଗୋଟିଏ ବିଧି କରିବା ପାଇଁ ଚାହୁଁଛି। ୟା ପରଠୁ ମୁଁ ତୋତେ ଆଉ କୌଣସି ବିଧି କରିବା ପାଇଁ ବାଧ୍ୟ କରିବିନି। ପ୍ଲିଜ୍।
ସାର୍, ମୋ ମତରେ ମ୍ୟାଡ଼ାମକୁ ମନ ରଖିବା ଉଚିତ।
କିନ୍ତୁ ଲେଙ୍କା।
ନା, ଆଜି ମୁଁ ତୋର କୌଣସି କଥା ଶୁଣିବିନି। ତୁ କେବଳ ଥରେ ମାତ୍ର ହଁ କହିଦେ, ବାକି କଥା ମୁଁ ସମ୍ଭାଳିବି।
ଠିକ୍ ଅଛି।
ସୋନିଆ, କି ସୋନିଆ, ଏ କ'ଣ ସବୁ? ସୋନିଆ ଉଠ, ସୋନିଆ ଉଠ, ସୋନିଆ ଉଠ, ଉଠ ତମେ। ଇଏ କ'ଣ ପିନ୍ଧୁଛ ତମେ? କି ଗେଟଅପ୍ ନେଇକି ତମେ ବସିଛ? ଦେହରେ ଗହଣା ନାହିଁ, ଏକ୍ସପେନ୍ସିଭ୍ ଶାଢ଼ୀ ନାହିଁ, ନିଜକୁ ଦେଖିଛ ମିରର ଆଗରେ? ଚାକରାଣୀଠୁ ବି ଅଧିକା ଦେଖାଯାଉଛ ତମେ।
କାହିଁକି ସୁନ୍ଦର ଦେଖାଯାଉନି ଏଥିରେ ମୁଁ?
ସୋନିଆ,
ଆରେ ନିଜକୁ ଅଭ୍ୟାସରେ ପକଉଛି।
ଅଭ୍ୟାସରେ ପକଉଛ? କୋଉ ଅଭ୍ୟାସରେ ପକଉଛ? କୋଉ ଅଭ୍ୟାସ କଥା କହୁଛ ତମେ?
ବିରାଜ ଭାଇ ବାହା ହେଲା ପରେ ନନ୍ଦିନୀ ତ ଏ ଘରର ମାଲିକାଣୀ ହେବ, ଆଉ ମୁଁ ହେବି ତାର ଚାକରାଣୀ।
ସେ ମତେ ଯେତେବେଳେ ଯାହା କହିବ ମୁଁ ତାରି କଥାରେ ହିଁ ଉଠ ବସେଇବି। ଆଉ ଯୋଉଟା ଆଗକୁ ହବାକୁ ଯାଉଛି ସେଟା ଏବେଠୁ ଅଭ୍ୟାସ କଲେ ଅସୁବିଧା କ'ଣ? ଦେଖ ଜୟ, ଏପର୍ଯ୍ୟନ୍ତ ସବୁକିଛି ଭାଇଙ୍କ ହାତରେ ଅଛି, ହେଲେ ବାହାଘର ପରେ ସବୁକିଛି ନନ୍ଦିନୀ ହାତକୁ ହିଁ ଯିବ। ଥରେ ଭାବ ସେତେବେଳେ ଆମର ଅବସ୍ଥା କ'ଣ ହବ? ମୁଁ ଏବେ ଘରର ଚାକରାଣୀ ଆଉ ତମେ ହବ।
ବାସ୍ କର ସୋନିଆ, ବନ୍ଦ କର ଏସବୁ। ନିଜକୁ ଭଲ ଭାବରେ ରେଡି କର ଆଉ ମୋ ସାଙ୍ଗରେ ତଳକୁ ଚାଲ ବାହାଘର ରିଚୁଆଲରେ ସାମିଲ ହେବା ପାଇଁ। ଚାଲ।
ନାଇଁ ଜୟ, ମୁଁ କୁଆଡ଼େ ବି ଯିବିନି।
ସୋନିଆ।
ଯେପର୍ଯ୍ୟନ୍ତ ତମେ ଆମର ଫାଇନାନ୍ସିଆଲ ଫ୍ୟୁଚର ସିକ୍ୟୁର ନ କରିଛ ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ନହେଲେ ମୁଁ ଏଇ ବେଶରେ ଯାଇକି ସେ ବାହାଘରରେ ସାମିଲ ହେବି।
କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।